Welcome back to my YouTube channel SS Education. ତ ବହୁତ ଦିନ ହେଲା ଭିଡ଼ିଓ ବନେଇନଥିଲି, ତ କାଲି ସେଥିପାଇଁ ଗୋଟେ ଛୋଟ ସ୍ମଲ୍ ଭିଡ଼ିଓ ବନେଇକି ଛାଡ଼ିଥିଲି। ଯଦି ଦେଖିନାହ, ତା ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଆଉ ଏଇ ଚାପ୍ଟରର 1, 2, 3, 4 ପର୍ଯ୍ୟନ୍ତ ମଧ୍ୟ କରିଥିଲେ। ତ ଯଦି ସେଇ ଭିଡ଼ିଓ ବି ଦେଖିନାହ, ତ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଯାଇକି ତୁମେ ଦେଖିନେବ। ତ ଆଜି ଆମେ କରିବା ଏଇ ଯେଉଁ ଘାତାଙ୍କ ଘାତ ରାଶିର 74 ପେଜ୍। ଆମେ 3 ନମ୍ବର ପର୍ଯ୍ୟନ୍ତ କରିଥିଲେ ସେଦିନ, 4 ନମ୍ବର ପର୍ଯ୍ୟନ୍ତ। ଆଜି 5, 6, 7 ନମ୍ବର ଯେମିତି ହେଲେ ବି ସାରିବା। ତ ବହୁତ ଦିନ ହେଲା ପିଲାମାନେ, ମୋ ଦେହ ଖରାପ ଥିଲା, ସେଥିପାଇଁ ଭିଡ଼ିଓ ବନଉନଥିଲି। ତ ଆଜି ଆମେ ସେଇଟା ବି ବନେଇଦେବା। ତ 74 ପେଜ୍ ପିଲାମାନେ, 74 ପେଜ୍ ହେଲା। ଦେଖ, ଏଇଠି ଦେଖ, ଦେଖିପାରୁଥିବ ତମେ ଘାତାଙ୍କ ଘାତ ରାଶି ହେଲା। ଘାତାଙ୍କ ଘାତ ରାଶିର ତମେ ଏଇଟା ବିଷୟ ଗୁଡ଼ାକ ଜାଣିଥିବ ଭଲ ଭାବରେ। ତ ଆମେ 4.1ରୁ କରୁଥିଲେ ହେଲା, 4.1 ବୋଧେ, ହଁ, 4.1ରୁ କରୁଥିଲେ ହେଲା। 4.1ର ଏଇଟା ଆମେ 5 ନମ୍ବର ପର୍ଯ୍ୟନ୍ତ ସାରିଥିଲେ, 4 ନମ୍ବର ପର୍ଯ୍ୟନ୍ତ ଆମେ ସାରିଥିଲେ। ଆଜି ବି ଆମେ କରିବା 5, 6 ଆଉ 7 ନମ୍ବର ହେଲା। 5 ନମ୍ବର କ'ଣ ଦେଇଛି ପିଲାମାନେ ଦେଖନ୍ତୁ ଏଇଟା, ନିମ୍ନ ସଂଖ୍ୟାମାନଙ୍କୁ ମୌଳିକ ସଂଖ୍ୟାମାନଙ୍କର ଘାତ ରାଶିରେ ପ୍ରକାଶ କର ହେଲା। ଘାତ ରାଶିରେ ପ୍ରକାଶ କରିବ, ତମେ ସମସ୍ତେ ଜାଣିଥିବ ଘାତ ରାଶିରେ କେମିତି ପ୍ରକାଶ କରାଯାଏ। ତ ଆମେ ପ୍ରଥମେ ଲେଖିନେବା। ଦେଖ, 5 ନମ୍ବରରେ କ'ଣ ଦେଇଛି ହେଲା। 5 ନମ୍ବର କରେ ଦିଆଯାଇଛି ଦେଖ 648 ହେଲା। ଆମେ ଆର ଲସାଗୁ ବାହାର କରିବା ହେଲା। 300, ସରି, ଏଇଟା ହବ 432 ହେଲା। ଆଉ ଗୋଟେ ଦିଆଯାଇଛି ଏଇଠି, ତ ଦେଖିପାରିବ ଗ ନମ୍ବରରେ କ'ଣ ଦିଆଯାଇଛି, 3600 ହେଲା। ଆମେ ଆର ଲସାଗୁ ବାହାର କରିନା, ଏଗୁଡ଼ାକର ବାହାର କରିବା, ତମେ ଜାଣିଥିବ ସମସ୍ତେ। ତ ପ୍ରଥମଟି ଆମେ ବାହାର କରିବା। ଦେଖ, ଏଠି 648, ଆମେ ଆକୁ 2ରେ ଯିବ, 2ରେ ପକେଇବା ହେଲା। 2ରେ ପକେଇ ସାରିବା ପରେ ଦେଖିବା ତ ବ୍ଲରିଂ ଟିକେ ହେଉଛି ହେଲା। ତାପରେ 648 2ରେ, 2 3 6, 2 2 ଗୁଣେ 4, 2 ଚଉ 8। ପୁଣି 2ରେ ପକେଇବା, 2 1 2, 12 ରହିଗଲା, 2 6 12, 2 2 ଗୁଣେ 4 ହେଲା। ପୁଣି 2ରେ ପକେଇବା, 2 ଅଷ୍ଟା 16, 2 1 2 ହେଲା। ପୁଣି ଆମେ 81, ଏଇଟା ଯିବନି। ତାପରେ 3ରେ ପକେଇବା ହେଲା। 3ରେ ପକେଇଲା ପରେ ଦେଖ ଏଠି 3 2 ଗୁଣେ 6, 7 8 21, 3 7 21। ପୁଣି ଆମେ 3ରେ ପକେଇବା, 3 9 27, 3 3 9 ହେଲା। ପୁଣି ଆମେ 3ରେ ପକେଇବା, 3 1 3 ହେଲା, ବାହାରି ପଡ଼ିଲା। ତ ଆମେ ଏଇଠି କ'ଣ ଲେଖିପାରିବା ପିଲାମାନେ ଦେଖ, 1 2 3 ହେଲା। 2 ହେଉଛି 3, 3 ଥର ହେଇଛି ଆଉ 3 4 ଥର ହେଇଛି। ତ ଆମେ ଲେଖିପାରିବା 2 into 2 into 2 into 3 into 3 into 3 into 3 ହେଲା। ତିନୋଟି 2 ଆଉ ତିନି ଚାରୋଟି 3 ହେଲା। ତ ଆମେ ଏଠି ଲେଖିପାରିବା 2 to the power 3 into 3 to the power 4 ହେଲା। ତାର ଆନ୍ସର ଏଇଟା ହବ। ତ ଏବେ ଆମେ କରିବା ଏଇଟା 432। ପୁଣି ଆମେ 2ରେ ପକାଇବା, 2 2 ଗୁଣେ 4, 2 1 2, 12, 2 6 12, 2 2 2 1 2 ହେଲା। ତାପରେ ଏଠି 0 ପକେଇଦେବା, କାରଣ 1 ଯିବନି। 0, 2 ଅଷ୍ଟା 16, 108 ହେଲା। ତାପରେ ପୁଣି 2 2 ପଞ୍ଚା 10, 2 ଚଉ 8, 54 ହେଲା। ତାପରେ ଯିବ 3ରେ, କାରଣ ଏଠି 2ରେ ବି ଯିବ ହେଲା, ସରି, 2ରେ 2 2 ଗୁଣେ 4, 2 2 ଗୁଣେ 4, 1 14, 2 ସତା 14। ତାପରେ ଏବେ 3ରେ ଯିବ, 3 9 27, 3 3 9, 3 1 3। ଏଇଠି ଆମେ ଦେଖ 1 2 3 4, ଚାରୋଟି 2, ତିନୋଟି 3 ହେଲା। ତ ଏଇଠି ଆମେ ଲେଖିପାରିବା 2 into 2 into 2 into 2 into 3 into 3 into 3 ହେଲା। ତ ଆମେ ଏଇଠି ଲେଖିପାରିବା 2 to the power 4 into 3 to the power 3 ହେଲା। ତ ଆମେ ଏଇଭଳିଆ ବି କରିବା। 3600, 3600 ଦେଖ, ଏଇଠି ଆମେ 3600, 3600ରେ କେମିତି ଆମେ କରିବା? ପୁଣି 2ରେ ହେଲା, 2 2 1 2, 2 ଅଷ୍ଟା 16 ପଳେଇଲା। ତାପରେ 0କୁ 0, 1800 ପଳେଇ ଆସିବ। ପୁଣି 2ରେ ଆମେ 2 9 18, ତାପରେ ଇଏ 0କୁ 0 ପଳେଇ ଆସିବ ହେଲା। ତାପରେ ଏଠୁ ପୁଣି 2ରେ ପକେଇବା ଆମେ, 2 ଚଉ 8, 2 ଚଉ 8, ଇଏ 1 9 ହେଲେ 2 ପଞ୍ଚା 10, 0 450। ପୁଣି ଆମେ 2ରେ ପକେଇବା, 2 2 ଗୁଣେ 4, 2 2 ଗୁଣେ 4, 2 2 ଗୁଣେ ପୁଣି 4, 2 2 ଗୁଣେ 4, 1 5, 2 ପଞ୍ଚା 10 ହେଲା। ତବେ ଆମେ 225କୁ ଆମେ 5ରେ ଭାଗ କରିଦେବା, 5 ଚଉ 20, ଆଉ ଇଏ 5 ପଞ୍ଚା 25, 2 2 9 5 ହେଲା, 5 9 45 ହେଲା, 5 9 45, 9 ଆସିଲା। ପୁଣି ଆମେ 3 କରିବା।
3 କଲା ପରେ ଦେଖ କ'ଣ ଅଛି, 3 3 3 9, 3 3 1 3। ତ ଆମକୁ ଏଠି କେତେ ମିଳିଲା? 2 2 2 2, ଚାରିଟା 2, ଦୁଇଟା 5, 3, ଦୁଇଟା 3। ତ ଆମେ ଏଠି ଲେଖିପାରିବା କ'ଣ? ଲେଖ, 2 into 2 into 2 into 2 into 5 into 5 into 3 into 3। ତ ଅର୍ଥ ହେଉଛି 2 to the power 4 into 5 to the power 2 into 3 to the power 3। ତ ଆମେ ଏଇଠି କରିସାରିଲେ ହେଲା। ତ ଏବେ ଆମେ ଖ ନମ୍ବର କରିବା। ଖ ନମ୍ବରରେ କ'ଣ ଦେଇଛି ଦେଖ ପିଲାମାନେ, ସରଳ କର ହେଲା। ତ ପ୍ରଥମରେ କ'ଣ ଦେଇଛି? କ ନମ୍ବର ଦେଇଛି 2 into 10 to the power 3 ହେଲା। ତ ତା ଅର୍ଥ ହେଉଛି 2 into 10 into 10 into 10, କାରଣ 3 ଅଛି, ସେଥିପାଇଁ ତିନି ଥର ଗୁଣି ହେବ। ତାପରେ 2 ଇଣ୍ଟୁ, ତ ଆମେ ଏଠି ଲେଖିଦେବା 1000। ତମେ ସେମିତି 10କୁ ତିନି ଥର ଗୁଣ ପରେ 1000, 1000 ଦୁଇ ଗୁଣେ 2000 ହେବ ହେଲା, 2000 ହେଲା। ତ ସେମିତି ତମେ ମୁଁ ଆଉ ଗୋଟେ କରିଦେଉଛି ଖ ନମ୍ବର। ଖ ନମ୍ବର କୋଶ୍ଚିନ୍ରେ କ'ଣ ଦିଆହେଇଛି? ଏ ଯେଉଁ କ ନମ୍ବର ଗଲା ହେଲା, ଖ ନମ୍ବର ଦେଇଛି 7 to the power 2 into 2 to the power 2 ହେଲା। ତ ଏଇଠି 7 into 7 into 2 into 2 ହେଲା, 7 ସତା 49 into 2 to the power 2 ହେଲା। 2 ମାନେ ଦୁଇଥର ଦୁଇ ଦୁଗୁଣେ ଚାରି ହେଲା, ଚାରି ଏମାନେ ଦୁଇ ଜଣ ଗୁଣି ହେବେ ହେଲା। ଏଇଠି 49 ଇଣ୍ଟୁ 4 ଏଠୁ 196 ହେଲା। ତ ପିଲାମାନେ, ମୁଁ ଭିଡ଼ିଓଟି ବହୁତ ଲମ୍ବା ହେଇଯାଉଛି, ସେଥିପାଇଁ ଏଇଟା କରୁନାହିଁ, ତମେ ଏଇଟା କରିବ ହେଲା। ତ ଆର କୋଶ୍ଚିନ୍ ଗୁଡ଼ାକ ବି ସେମିତି ଦିଆହେଇଛି ବହୁତ ସରଳ ଭାବରେ, ତମେ ଏଗୁଡ଼ାକ କରିପାରିବ ନିଜେ। ତ ଏବେ 7 ନମ୍ବରର କଣ କରିଦେଇଛି, ସେଇ ସରଳ କରିଦିଆଯାଇଛି, -4 to the power 3 ହେଲା। -4, -4କୁ ଆମେ ତିନି ଥର ଗୁଣିବା ହେଲା। -4 into -4 into -4 ହେଲା, -4। ତ ଏଇଠି ବନ୍ଧନୀ ଦେଇଦେବ ପିଲାମାନେ, ଜାଣି ହେବନି ନହେଲେ। 4 ଚଉ 16 ହେଲା। ଇଏ ମାଇନସ୍ ମାଇନସ୍ ଗୁଣି ହେଲେ କ'ଣ ହେଇଯିବ? ପ୍ଲସ୍, ପ୍ଲସ୍ 16। ତାପରେ ଇଣ୍ଟୁ ପୁଣି -4, ପ୍ଲସ୍ ମାଇନସ୍ ଗୁଣି ହେଲେ ପୁଣି ହେଇଯିବ ମାଇନସ୍ ହେଲା। ସବୁବେଳେ ମନେ ରଖିବ, ଏଠି ପ୍ଲସ୍, ଇଏ ମାଇନସ୍ ଅଛି, ସେଇଟା ଗୁଣି ଗଲେ ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ ହେଲା, ମାଇନସ୍ 64 ହେଲା। ତ ପିଲାମାନେ, ତମେ ବି ଆର ଗୁଡ଼ାକ ସେମିତି କରିବ। ଭିଡ଼ିଓଟି ବହୁତ ଲମ୍ବା ହେଇଯାଉଛି, ତମେ ଏଗୁଡ଼ାକ କରିପାରିବ। ଯଦି ବି କରି ନପାରିବ, ମୋତେ ପୁଣି କମେଣ୍ଟ କରିବ କମେଣ୍ଟ ବକ୍ସରେ। ତ ମୁଁ ପୁଣି ଏଇ କେତୋଟି ଯେଉଁ ଛଡ଼ା ହେଇଛି 6 ନମ୍ବରରୁ, ସେଇଟା ଗୁଡ଼ାକ କରିଦେବି। ତ ଧନ୍ୟବାଦ ପିଲାମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥିବାରୁ। ଆଉ ପିଲାମାନେ, ତମ ଗୋଟେ ରିକ୍ୱେଷ୍ଟ କରୁଛି ଯେ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ଗୋଟେ ସେୟାର କରିବେ, ଆଉ ଗୋଟେ ସବସ୍କ୍ରାଇବ୍ କରିଦେବେ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି। ତ ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖା ହେବ। ଧନ୍ୟବାଦ।